ଶିକ୍ଷକଙ୍କୁ ମୋହନା ବିଡିଓଙ୍କର କଡ଼ା ତାଗିଦ। ବାଇକ୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ଦରମା ବନ୍ଦ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ନିଜେ ବଞ୍ଚିବା ଅନ୍ୟକୁ ବଞ୍ଚାଇବା। ବାଇକ୍ ଚାଳକଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ସରକାରଙ୍କର ଏହି ନାରା କେବଳ ସଡ଼କ ସୁରକ୍ଷା ସପ୍ତାହରେ ହିଁ ସଚେତନତା କାର୍ଯ୍ୟକ୍ରମ ହୋଇଥାଏ। ହେଲେ ସରକାରଙ୍କର ଏହି ମତ କାର୍ଯ୍ୟକୁ ବର୍ତ୍ତମାନ ଯାହାକି ସାକାର କରିବା ପାଇଁ ଏକ ନିଆରା ପଦକ୍ଷେପ ନେଇଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର ଶିକ୍ଷାଧିକାରୀ ନରେନ୍ଦ୍ର କୁମାର ବେହେରା। ବାଇକ୍ରେ ବିଦ୍ୟାଳୟରେ ଯିବା ସମୟରେ ହେଉ କିମ୍ବା ଅନ୍ୟ ଯେକୌଣସି କାମରେ ବାଇକ୍ ନେଇ ପଦାକୁ ବାହାରିବା ବେଳେ ହେଲମେଟ୍ ପିନ୍ଧିବାକୁ କଡ଼ା ତାଗିଦ କରିଛନ୍ତି ବ୍ଲକର ଶିକ୍ଷାଧିକାରୀ। ଏନେଇ 27 ତାରିଖ ଗୁରୁବାର ଦିନ ପତ୍ର ସଂଖ୍ୟା 1208/24ରେ ମୋହନା ବ୍ଲକର କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇବା ସହିତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସିଆର୍ସିସି ମାନଙ୍କୁ ଅନୁଶାସନ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଓ। ଏଥିସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି ବିଓ। ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିର୍ଦ୍ଦେଶକୁ ଅବମାନନା କରି ବିନା ହେଲମେଟରେ ବାଇକ୍ ଚଳାଇବାର ନଜରକୁ ଆସିଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କର ଗୋଟିଏ ମାସର ଦରମା ବନ୍ଦ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ତା ସହିତ ସମ୍ପୃକ୍ତ ବିଦ୍ୟାଳୟର ଅଭିଭାବକଙ୍କୁ ମଧ୍ୟ ଅବଗତ କରାଯିବ ବୋଲି ବିଓ କହିଛନ୍ତି। ଦିନକୁ ରାଜ୍ୟ ଏବଂ ଜିଲ୍ଲା ଓ ବିଭିନ୍ନ ରାସ୍ତାରେ ଦୁର୍ଘଟଣାମାନ ବଢ଼ି ଚାଲିଛି। ଅନେକ ସମୟରେ ବାଇକ୍ ଦୁର୍ଘଟଣା ଯୋଗୁଁ ଅକାଳରେ ନିରୀହ ଲୋକମାନଙ୍କର ଜୀବନ ହାନି ଘଟୁଛି ଏବଂ ଅନେକ ସମୟରେ ହେଲମେଟ୍ ନ ପିନ୍ଧିବା ଯୋଗୁଁ ଦୁର୍ଘଟଣାରେ ଅନେକ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟୁଥିବା ନଜରକୁ ମଧ୍ୟ ଆସୁଛି। ଏଭଳି ପରିସ୍ଥିତିରେ ଯାହାକି ପ୍ରତିଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୂର ଦୂରାନ୍ତରୁ ନିଜ ବାଇକ୍ରେ ନିଜ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। ତେବେ ଅଧିକାଂଶ ଶିକ୍ଷକ ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ଦେଖିବାକୁ ମିଳୁଛି। ଗତ କିଛି ବର୍ଷ ହେଲା ବାଇକ୍ ଦୁର୍ଘଟଣାରେ ଅନେକ ଶିକ୍ଷକଙ୍କର ମୃତ୍ୟୁ ଘଟିସାରିଛି। ବିଓଙ୍କର ଏଭଳି ନିଆରା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ କରାଯାଉଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।